ଖୋଲୁଛି ପୋଲ୍, ଗାୟବ ହେଉଛନ୍ତି ନକଲି ଶିକ୍ଷକ। ଫେକ୍ ସାର୍ଟିଫିକେଟଧାରୀଙ୍କୁ ଘାରିଲାଣି ଅଜଣା ଡର। ଅର୍ଗସରେ ପର୍ଦ୍ଦାଫାଶ ପରେ ଚେତିଛି ଶିକ୍ଷା ବିଭାଗ। ନକଲି ଶିକ୍ଷକଙ୍କୁ ଧରିବାକୁ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଗଡ଼ୁଛି ଦିନ, ବରଗଡ଼ ଜିଲ୍ଲାରେ ଶତାଧିକ ନକଲି ଶିକ୍ଷକ ଥିବା କରାଯାଉଛି ସନ୍ଦେହ। କିଏ ସ୍କୁଲ ଆସୁନି, କିଏ ଇସ୍ତଫା ଦେଉଛି। ପୁଣି ବ୍ଲକ ଶିକ୍ଷାଧିକାରୀଙ୍କ ନୋଟିସ୍ ପରେ ବି ଜବାବ ଦେଉନାହାନ୍ତି ଶିକ୍ଷକ। ଅର୍ଗସରେ ନକଲି ଶିକ୍ଷକଙ୍କ କେଳେଙ୍କାରୀ ପର୍ଦ୍ଦାଫାଶ ହେବା ପରେ ସେମାନେ ଅଣ୍ଡରଗ୍ରାଉଣ୍ଡ ହେବାରେ ଲାଗିଛନ୍ତି। ବରପାଲି ବ୍ଲକ ପିପିଲିପାଲି ସ୍କୁଲରେ କାର୍ଯ୍ୟରତ ମିଲନ କୁମାର 18 ତାରିଖରେ ଛୁଟି ନେଇ ଚୁପ୍। ନା ସ୍କୁଲ ଆସୁଛନ୍ତି, ନା ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ପାଳନ କରୁଛନ୍ତି। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ ମିଲନ, ଏବେ ଛୁଟି ନେଇ ଗାୟବ। ପୁଣି ବିଓଙ୍କ ପାଖରେ ଇସ୍ତଫା ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ତାଙ୍କ ସାର୍ଟିଫିକେଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେ ସାର୍ଟିଫିକେଟ୍ ଦାଖଲ କରିନାହାନ୍ତି। ସେହିପରି ବରପାଲି ବ୍ଲକ କାଇସିର ଆଶ୍ରମ ସ୍କୁଲର ଶିକ୍ଷକ ରୋହିତ କୁମାର ଭୁଏ ବି 18 ତାରିଖରୁ ଛୁଟି ନେଇ ସ୍କୁଲ ଆସୁନାହାନ୍ତି। ରୋହିତ ବି ଇସ୍ତଫା ଦେଇ ଯାଞ୍ଚ ପ୍ରକ୍ରିୟାରୁ ବର୍ତ୍ତିଯିବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କ ଇସ୍ତଫା ଗ୍ରହଣ କରିନାହାନ୍ତି ବ୍ଲକ ଶିକ୍ଷା ଅଧିକାରୀ। ବରପାଲି ବ୍ଲକରେ ମାଳମାଳ ନକଲି ଶିକ୍ଷକ ଥିବାବେଳେ ଯାଞ୍ଚ ପ୍ରକ୍ରିୟା ଧୀମା ଚାଲିଥିବା କୁହାଯାଉଛି।
ତାଙ୍କର ରେଜିଗ୍ନେସନ୍ ବିଓ ଆକ୍ସେପ୍ଟ ନାଇଁ କରି ଆଉ ପୁଣି ଜଏନ୍ କରବାର୍ ଲାଗି ତାକୁ ବିଓ ସାର୍ କହିଛନ୍। ମେଡ଼ିକାଲ ଲିଭ୍ରେ ସେ 24ରୁ ଅନୱାର୍ଡ଼ସ୍ ବୋଲିକରି ଲେଖିଛନ୍।
24ରୁ
ଅନୱାର୍ଡ଼ସ୍, ହଁ, ଟିଲ୍ ଫିଟ୍।
କେତେ ଦିନ?
କେତେ ଭଲ ହେବାର?
କେବେରୁ ନାଇଁ ଆସିବାର ସ୍କୁଲ?
18ରୁ ନାଇଁ ଆସିବାର।
ସେ ଥିଲେ ହେଡ଼ମାଷ୍ଟର ହିସାବରେ ଥିଲେ, ଆଉ ସେ 18 ତାରିଖରୁ ନାଇଁ ଆସବା।
18 ତାରିଖ କାଁ ହେଲା ଯେ କାଣା ଆପଣଙ୍କୁ କିଛି କହିଛନ୍?
ସେ ମୋତେ ନାଇଁ କହି, ସେ CRC ମୋର ଉପର ଅଥରିଟି ତାହାକୁ ଜଣେଇଛ। 2 ଦିନ ମୋତେ ଭଲ ନାଇଁ ଲାଗ୍ବା, ଆଉ ମୋତେ ତ ଆପ୍ଲିକେସନ୍ ଦିଆ ହେଇ ନାଇଁ ପାରି ବୋଲେ CRC କେ ଦେସନ୍ ବୋଲେ ଭଲ ନାଇଁ ଲାଗ୍ବାର୍ ବେଲେ ମୁଇଁ ନାଇଁ ଯାଏ ବୋଇଲି।
ଅର୍ଗସରେ ବାରମ୍ବାର ଖବର ପ୍ରସାରଣ ପରେ ବି ନକଲି ଶିକ୍ଷକଙ୍କୁ ଧରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବରଗଡ଼ ବ୍ଲକରେ ନିଯୁକ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ 3ଟି ପର୍ଯ୍ୟାୟରେ ହୋଇଛି। ପୂର୍ବତନ ସିଆଇ ସ୍ୱର୍ଗତ କୈଳାସ ଚନ୍ଦ୍ର ଗୁରୁଙ୍କ କାର୍ଯ୍ୟକାଳ ମଧ୍ୟରେ ନିଯୁକ୍ତ ପାଇଥିବା 65 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଛି। 29 ତାରିଖରେ 2003ରୁ 2010 ମଧ୍ୟରେ ନିଯୁକ୍ତ ପାଇଥିବା ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ହୋଇଛି। ସେହିପରି 30ରେ ବରଗଡ଼ ବ୍ଲକରେ 2011ରୁ 2018 ମଧ୍ୟରେ ନିଯୁକ୍ତ ପାଇଥିବା ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ମଧ୍ୟ ଶେଷ ହୋଇଛି। ସେହିପରି ଅନ୍ୟ ବ୍ଲକଗୁଡ଼ିକରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଯାଞ୍ଚ ପ୍ରକ୍ରିୟା। ହେଲେ ସବୁଠୁ ବଡ଼ କଥା ହେଉଛି, ଏହି ଯାଞ୍ଚ ପ୍ରକ୍ରିୟାରେ ନା ନକଲି ଶିକ୍ଷକ ଧରାପଡ଼ିବେ, ନା ଜଣାପଡ଼ିବ ତାଙ୍କ ଜାଲିଆତି। ବିଭାଗ ଦ୍ୱାରା ଯାଞ୍ଚ ହେଉଛି, ହେଲେ ତାଙ୍କ ପାଖରେ ନାହିଁ ପେନାଲ ଲିଷ୍ଟ ବା ମେରିଟ୍ ଲିଷ୍ଟ। କେସି ଗୁରୁଙ୍କ ସମୟରେ ମେରିଟ୍ ଲିଷ୍ଟରେ ହେରଫେର କରାଯାଇ ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଥିବା ବେଳେ ବିନା ମେରିଟ୍ ଲିଷ୍ଟ ଧରି ଯାଞ୍ଚ କରାଯିବା କେବଳ ସମୟ ବର୍ବାଦ ବୋଲି ଅଭିଯୋଗ ହୋଇଛି। କେବଳ ସେତିକିରେ ସୀମିତ ହୋଇନି ଘୋଟାଲା। ଅତିଥି ଶିକ୍ଷକ ନିଯୁକ୍ତିରେ ମଧ୍ୟ ବଡ଼ ଘୋଟାଲା ହୋଇଥିବା ଚିତ୍ର ଆସୁଛି ସାମ୍ନାକୁ। ଏଥିରେ ବରଗଡ଼ ଡିଓଙ୍କ ସମ୍ପୃକ୍ତି ରହିଛି। ନିୟମ ବିରୋଧରେ ଯାଇ ସମ୍ପର୍କୀୟଙ୍କୁ ଦେଇଛନ୍ତି ନିଯୁକ୍ତି। ଧରାପଡ଼ିବା ପରେ ନିଯୁକ୍ତି ରଦ୍ଦ କରିଛନ୍ତି ଡିଓ। ଖାଲି ପଦବୀରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ପାଇଁ ସରକାର ଦେଇଥିଲେ ନିର୍ଦ୍ଦେଶ। ହେଲେ ଟଙ୍କା ନେଇ 2 ଜଣ ଅଣଶିକ୍ଷକ ଓ ଜଣେ ଅବସର ନେଇଥିବା ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ବରଗଡ଼ ଡିଓ। ଆଉ ଏବେ ଧରାପଡ଼ିବା ପରେ ମୋ ଦ୍ୱାରା ଭୁଲ ହୋଇଛି ବୋଲି କହୁଛନ୍ତି ଡିଓ। କେବଳ 40 ନୁହେଁ, ବରଗଡ଼ ଜିଲ୍ଲାରେ ଶତାଧିକ ନକଲି ଶିକ୍ଷକ ଥିବା ସନ୍ଦେହ କରାଯାଉଛି। ହେଲେ ଯାଞ୍ଚ ପ୍ରକ୍ରିୟା ଦେଖିଲେ ଲାଗୁଛି ଜଣକୁ ମଧ୍ୟ ଧରିବା ବଡ଼ ମୁସ୍କିଲ। ଅପେକ୍ଷା ସମୟକୁ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀ ପଟେଲଙ୍କ ସହ ବଳରାମ ଦୀପ ଓ ଲିପନ କୁମାର ହୋତାଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।